ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. Last full video ବୋଧେ ଗୋଟେ ମାସ ପୂର୍ବରୁ ମୋର ଅପଲୋଡ଼ ହେଇଥିଲା। ତାପରଠୁ ଆଉ କିଛି ବି ଅପଲୋଡ଼ ହେଇନି। ସର୍ଟସ୍ ହଁ ଗୋଟେ ଦୁଇଟା ପକେଇଥିଲି, କିନ୍ତୁ ଫୁଲ୍ ଭିଡ଼ିଓ କିଛି ବି ଅପଲୋଡ଼ ହେଇନି। ରିଜିନ୍ ହେଉଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଡିସେମ୍ବର 1ରେ, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ହାତର ହାଲତ ଏମିତି ଅଛି ଆଉ ଗୋଡ଼ଟା ମୋର ଏମିତି ଟିକେ ଅଛି। ଆଉ ଲାଷ୍ଟକୁ ଏବେ ସବୁ ଜିନିଷ ସିଚୁଏସନ୍କୁ ଟିକେ କଣ୍ଟ୍ରୋଲରେ ଆସୁଛି। ଷ୍ଟାର୍ଟିଂରୁ ମୋ ଚ୍ୟାନେଲରେ ଭିଡ଼ିଓ ଠିକ୍ଠାକ୍ ପଡ଼ୁଥିଲା, କିନ୍ତୁ ଏ ଆକ୍ସିଡେଣ୍ଟ ପରଠୁ ଭିଡ଼ିଓ କିଛି ବି ବନେଇ ହେଲାନି। ତ ସେଥିପାଇଁ ଗୋଟେ ମାସ ପୁରା ଗ୍ୟାପ୍ ହେଇଗଲା, କିଛି ବି ଭିଡ଼ିଓ ଗୋଟେ ମାସ ହେଲା ଅପଲୋଡ଼ ହେଇନି। ଆଜିର ଭିଡ଼ିଓଟା ଆକ୍ଚୁଆଲି ମୋ ପାଇଁ ବହୁତ ସ୍ପେଶିଆଲ। ଆଜିର ଭିଡ଼ିଓଟା ଓନ୍ଲି ଆରି ପାଇଁ।
तेरे लिए है वीडियो, ठीक है?
ମୁଁ ଆକୁ ଆଣିଲିଣି 29 ନଭେମ୍ବରରୁ। ଇଏ ଅଲମୋଷ୍ଟ ଆସିବା ମୋ ପାଖକୁ ମାସେ ହେଇଗଲାଣି। ତାପରେ ପରେ ମୋର ଆକ୍ସିଡେଣ୍ଟ ହେଇଥିଲା, ତ ସେଥିପାଇଁ ମୁଁ ଆର କିଛି ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ପ୍ରପର୍ ଭିଡ଼ିଓ ବନେଇବା ରିଲେଟେଡ଼୍। ଆଜି ଆର ଭ୍ୟାକ୍ସିନ୍ ଦେବାକୁ ଯିବା। ପୂର୍ବରୁ ଭ୍ୟାକ୍ସିନ୍ ଗୋଟେ ଦିଆହେଇଥିଲା, ତାପରେ ଏବେ ଯେଉଁ ଟାଇମ୍ ହେଲାଣି, ଆର ଭ୍ୟାକ୍ସିନ୍ଟା ଆଜି ଦେବା। ଆକ୍ଚୁଆଲି ମୁଁ ଆ ନାଁ କ୍ୟାଫିନ୍ ଦେଇଛି। ନାଁଟା କେମିତି ଲାଗୁଛି ସମସ୍ତେ କହିବା।
କ୍ୟାଫିନରେ ଶୁଣିବ ନା କଫିରେ ଶୁଣିବ?
ଆଁ, ବହୁତ ଆଗରୁ ଇଚ୍ଛା ଥିଲା ଗୋଟେ ମାନେ ପେଟ୍ ଆଣିବା ପାଇଁ, ଗୋଟେ ଡଗ୍ ଆଣିବା ପାଇଁ। ମୁଁ ବହୁତ ଟ୍ରାଏ କରିଛି ଆଣିବା ପାଇଁ, କିନ୍ତୁ କେବେ ସେମିତି ପସିବୁଲ୍ ହେଇପାରିନଥିଲା। କିନ୍ତୁ ଯାହା ହଉ, ଇଏ ଆସିଗଲା। ଆଜି ଇଞ୍ଜେକ୍ସନ୍ ଫଟା ହେବ। ଆକୁ ଟିକେ ଗାଧେଇ ଦେବା, ତାପରେ ଆର ଭ୍ୟାକ୍ସିନ୍ ଦେବା ପାଇଁ ଯିବା ବି। କ୍ୟାଫିନ୍ର ଏବେ ଗାଧୁଆ ସରିଲାଣି, ତାକୁ ଏବେ ଟିକେ ଫାଷ୍ଟ ଖାଇବାକୁ ଦେଇଦେବା। ମୁଁ ଏବେ ତାର ଦିନର ସେକେଣ୍ଡ ମିଲ୍ ପ୍ରିପେୟାର କରୁଛି। ଏଥିରେ ପେଡିଗ୍ରି, ଦହି ଆଉ ଚୁଡ଼ା ମିକ୍ସ କରି ଦେଇଛି ମୁଁ। ଏବେ ମୁଁ ବାହାରିଗଲି କ୍ୟାଫିନ୍କୁ ଭ୍ୟାକ୍ସିନ୍ ଦେବା ପାଇଁ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ଆପଣମାନେ ଭାବୁଥିବେ କି ଇଏ କେଉଁ ବ୍ରିଡ଼ର ପପି ବୋଲି। ଏ ଯେଉଁ ଡଗ୍ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଡୋଗୋ ଆର୍ଜେଣ୍ଟିନୋ। ଏ ହେଉଛି କ୍ୟାଫିନ୍ର ବାୟୋଲୋଜିକାଲ ଫାଦର। ଏ ଡୋଗୋ ଆର୍ଜେଣ୍ଟିନା ହେଉଛି ଗୋଟେ ମୋର ସାଙ୍ଗର। ତ ଆ ପାଖରେ ଏବେ ତିନିଟା ଫିମେଲ୍ ଛୁଆ ଅଛି। ଯଦି ଆପଣମାନଙ୍କ ଭିତରୁ କିଏ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ମୋ ସାଙ୍ଗର କଣ୍ଟାକ୍ଟ ଇନଫର୍ମେସନ୍ ଦେଇଦେବି। ଫାଇନାଲି କ୍ୟାଫିନ୍କୁ ଏବେ ଭ୍ୟାକ୍ସିନ୍ ଦିଆହେଲା। ତାପରେ ଆମେ ଆସିଗଲୁ ଆମ ରୁମ୍କୁ। ଭ୍ୟାକ୍ସିନ୍ ଦେଇ ଆସିଲା ପରେ କ୍ୟାଫିନ୍ ଟିକେ ଆମର ଶୋଇପଡ଼ିଛି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।